ନମସ୍କାର ଶ୍ରୁତିବୃନ୍ଦ, ଆଜି ଆମେ ଶୁଣିବା ପ୍ରଥମ ଅଧ୍ୟାୟର ଶେଷ ଶ୍ଲୋକ, 47ତମ ଶ୍ଲୋକ। ସଞ୍ଜୟ ଉବାଚ ଏବ ମୁକ୍ତ୍ୱାର୍ଜୁନଂ ଶଙ୍ଖେ ରଥୋପସ୍ଥଃ ଉପବିଷ୍ଟଃ ବିସୃଜ୍ୟ ସଶରं ଚାପं ଶୋକ ସଂବିଘ୍ନମାନସ। ସଞ୍ଜୟ କହିଲେ, ଏପରି କହି ଶୋକାକୁଳ ମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରି ଯୁଦ୍ଧଭୂମିରେ ରଥର ମଧ୍ୟଭାଗରେ ବସି ପଡ଼ିଲେ। ଯୁଦ୍ଧ କରିବା ସମସ୍ତ ଅନର୍ଥର ମୂଳ। ଯୁଦ୍ଧ କଲେ ଇହଲୋକରେ କୁଟୁମ୍ବ ନାଶ ହେବ, ପରଲୋକରେ ନର୍କ ପ୍ରାପ୍ତି ହେବ ଆଦି ଯୁକ୍ତି ଓ ପ୍ରମାଣ ଦର୍ଶାଇ ଅତ୍ୟନ୍ତ ଶୋକସନ୍ତପ୍ତ ମନରେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ଦୃଢ଼ ନିଶ୍ଚୟ କରିଲେ। ଯେଉଁ ରଣଭୂମିକୁ ସେ ହାତରେ ଧନୁ ଧରି ପ୍ରବଳ ଉତ୍ସାହର ସହ ଆସିଥିଲେ, ସେହି ରଣଭୂମିରେ ବାମ ହସ୍ତରୁ ଗାଣ୍ଡିବ ଧନୁ ଓ ଦକ୍ଷିଣ ହସ୍ତରୁ ଶରକୁ ତଳେ ରଖିଦେଲେ ଏବଂ ନିଜେ ରଥରେ ମଧ୍ୟଭାଗରେ ବସି ପଡ଼ିଲେ। ଅର୍ଥାତ୍ ଦୁଇ ସେନାଙ୍କୁ ଦେଖିବା ପାଇଁ ଯେଉଁଠି ଠିଆ ହୋଇଥିଲେ, ସେଇଠାରେ ସେ ଶୋକମୁଦ୍ରାରେ ବସି ପଡ଼ିଲେ। ଭଗବାନ ଭୀଷ୍ମ ଓ ଦ୍ରୋଣଙ୍କ ସମ୍ମୁଖରେ ରଥ ଠିଆ କରି ଅର୍ଜୁନଙ୍କୁ କୌରବଂଶୀମାନଙ୍କୁ ଦେଖିବା ପାଇଁ କହିବା ଏବଂ ସେମାନଙ୍କୁ ଦେଖି ଅର୍ଜୁନଙ୍କ ଅନ୍ତରର ମୋହ ଜାଗ୍ରତ ହେବା ହିଁ ଅର୍ଜୁନଙ୍କର ହିଁ ଶୋକାକୁଳ ଅବସ୍ଥାର ମୁଖ୍ୟ କାରଣ। ମୋହ ଜାଗ୍ରତ ହେବା ପରେ ଅର୍ଜୁନ କହୁଛନ୍ତି, ଯୁଦ୍ଧରେ ଆମର କୁଟୁମ୍ବ ମରିଯିବେ। କୁଟୁମ୍ବ ମରିବା ଅତି କ୍ଷତିକାରକ। ଦୁର୍ଯ୍ୟୋଧନ ଆଦି ତ ଲୋଭ ହେତୁ ଏହି କ୍ଷତି ପ୍ରତି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଯୁଦ୍ଧରେ କେତେ ଯେ ଅନର୍ଥ ପରମ୍ପରା ଆରମ୍ଭ ହେବ, ସେ ଦିଗକୁ ଦୃଷ୍ଟି ଦେଇ ଆମେ ଏପରି ପାପରୁ ନିବୃତ୍ତ ହେବା ଉଚିତ। ଆମେମାନେ ରାଜ୍ୟ ଓ ସୁଖ ଲୋଭରେ କୂଳ ସଂହାର କରିବା ପାଇଁ ରଣଭୂମିରେ ଉପସ୍ଥିତ ହୋଇ କେତେ ବଡ଼ ଭୁଲ କରିଛୁ। ଏଣୁ ଯୁଦ୍ଧ ପାଇଁ ଅନିଚ୍ଛୁକ ଓ ଶସ୍ତ୍ର ରହିତ ମୋତେ ଯଦି ସମ୍ମୁଖସ୍ଥ ଯୋଦ୍ଧାମାନେ ମାରିଦିଅନ୍ତି, ମୋ ପାଇଁ ତାହା ହିତକାରକ ହେବ। ଏହି ପ୍ରକାର ଅନ୍ତଃକରଣରେ ମୋହ ଘୋଟିଯିବାରୁ ସେ ଯୁଦ୍ଧରୁ ଉପହୃତ ହେବାରେ ଏବଂ ନିଜର ମୃତ୍ୟୁରେ ମଧ୍ୟ ହିତ ଦେଖୁଛନ୍ତି। ଶେଷରେ ସେ ମୋହ ଯୋଗୁଁ ଧନୁର୍ବାଣ ତ୍ୟାଗ କରି ବିଷାଦମଗ୍ନ ହୋଇ ବସି ପଡ଼ୁଛନ୍ତି। ମୋହର ଏତେ ମହିମା ଯେ ଯେଉଁ ଅର୍ଜୁନ ଧନୁ ଉଠେଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ଅର୍ଜୁନ ଧନୁକୁ ତଳେ ଥୋଇ ଦେଇ ଶୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ଅଧ୍ୟାୟ ଶେଷରେ ବେଦବ୍ୟାସ ଲେଖିଛନ୍ତି ଏହି ପ୍ରକାରରେ, ଓମ୍ ତତ୍ସତ୍। ଏହି ଭଗବତ ନାମ ଉଚ୍ଚାରଣ ପୂର୍ବକ ବ୍ରହ୍ମବିଦ୍ୟା ଓ ଯୋଗଶାସ୍ତ୍ରମୟ ଶ୍ରୀମଦ୍ ଭଗବତ ଗୀତା ଉପନିଷଦ ରୂପକ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦରେ ଅର୍ଜୁନ ବିଷାଦ ଯୋଗ ନାମକ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ହେଲା। ପ୍ରତ୍ୟେକ ଅଧ୍ୟାୟର ଶେଷରେ ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ଉପଯୁକ୍ତ ଶ୍ରୀମଦ୍ ଭାଗବତ ଗୀତାର ବିଶେଷ ମାହାତ୍ମ୍ୟ ଓ ପ୍ରଭାବ ପ୍ରକଟ କରିଯାଏ। ଓମ୍ ତତ୍ସତ୍ ଏ ତିନୋଟି ସଚ୍ଚିଦାନନ୍ଦ ପରମାତ୍ମାଙ୍କର ପବିତ୍ର ନାମ ଅଟେ। ଏହା ପ୍ରତ୍ୟେକ ଜୀବଙ୍କ ପାଇଁ କଲ୍ୟାଣକାରକ। ଇଏ ତିନୋଟି ଉଚ୍ଚାରଣ ପରମାତ୍ମାଙ୍କୁ ସମ୍ମୁଖ କରାଏ ଏବଂ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମରେ ଅଙ୍ଗେ ବୈଗୁଣ୍ୟ ଦୂର କରେ। ଏଣୁ ଗୀତାରେ କୌଣସି ଅଧ୍ୟାୟ ପାଠ କରିଲା ବେଳେ ପଦ ଅକ୍ଷର ଉଚ୍ଚାରଣରେ ଯେଉଁ ତ୍ରୁଟି ରହିଥାଏ, ସେ ସବୁର ପରିମାର୍ଜନା ପାଇଁ ଏହି ସଂସାରରୁ ସମ୍ବନ୍ଧ ବିଚ୍ଛେଦ ପୂର୍ବକ ଭଗବତ ସମ୍ବନ୍ଧରେ ସ୍ମୃତି ପାଇଁ ପ୍ରତ୍ୟେକ ଅଧ୍ୟାୟ ଶେଷରେ ଓମ୍ ତତ୍ସତ୍ ଉଚ୍ଚାରଣ କରାଯାଏ। ଆଜି ପ୍ରଥମ ଅଧ୍ୟାୟର ଏଇଠି ଶେଷ ହେଲା। ଆମେ ଆସନ୍ତା ଏପିସୋଡ଼ରେ ଦ୍ୱିତୀୟ ଅଧ୍ୟାୟ ପ୍ରାରମ୍ଭ କରିବୁ। ଜୟ ଶ୍ରୀ ଜଗନ୍ନାଥ।